ଧର୍ମେନ୍ଦ୍ରଙ୍କ ଦୂତ ସାଜିଛନ୍ତି କି ସୂର୍ଯ୍ୟବଂଶୀ ସୁରଜ? ମୋହନଙ୍କୁ ଗୋଡ଼େ ଗୋଡ଼େ ଜଗୁଛନ୍ତି ବୋଲି ହେଉଛି ଚର୍ଚ୍ଚା। ମୋହନଙ୍କ ପାଇଁ କାଳ ହେବେ କି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ? ଧାମନଗର ବିଧାୟକ ତଥା ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯିଏ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ବିଷ୍ଣୁ ସେଠୀଙ୍କ ଭଳି ଏ ମଧ୍ୟ ଅନେକ ବିବାଦୀୟ ମନ୍ତବ୍ୟ ଦେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଆଉ ଏବେ ସେ ଉଚ୍ଚଶିକ୍ଷା ଓ କ୍ରୀଡ଼ା ତଥା ଯୁବ ବ୍ୟାପାର ମନ୍ତ୍ରୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ଲୋକେ ଏବେ ସୂର୍ଯ୍ୟବଂଶୀ ସୁରଜକୁ ଚିପକୁ ବୋଲି କହିବା ଆରମ୍ଭ କଲେଣି। ସେ କୁଆଡ଼େ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନଙ୍କ ସହ ଚିପକିକି ରହୁଛନ୍ତି। ଏମିତି ଚର୍ଚ୍ଚା ହେବା ପଛରେ ରହିଛି ଅନେକ କାରଣ। ସବୁଠି ଆଲୋଚନା ହୁଏ, ସୂର୍ଯ୍ୟବଂଶୀ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅତି ଖାସ୍ ଅନୁଗତ୍ୟ। ପିତାଙ୍କ ବିୟୋଗ ପରେ ସୂର୍ଯ୍ୟବଂଶୀଙ୍କୁ ଉପନିର୍ବାଚନରେ ଜିତାଇ ବିଧାୟକ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ କଳ ବଳ କୌଶଳ ଲଗାଇଥିବାର ଚର୍ଚ୍ଚା ହୁଏ। ପ୍ରାୟ ଅନେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେଲେ ବିଜେଡି ବାଜିମାତ କରେ। ହେଲେ ଧାମନଗରରେ ତାହା ଭୁଲ ପ୍ରମାଣିତ ହୋଇଥିଲା। 2022 ଉପନିର୍ବାଚନରେ ଧାମନଗରରେ ବିଜେପି ଜିତିଲା। ଏହାପରେ 2024 ସାଧାରଣ ନିର୍ବାଚନରେ ବି ସୂର୍ଯ୍ୟବଂଶୀ ସୁରଜ ବାଜି ମାରିନେଲେ। ନୂଆ ପୁରୁଣା ପରିବାର ଆଉ ବଡ଼ ବଡ଼ ଭେଟରାନଙ୍କୁ ପଛରେ ପକାଇ ଏକାଥରକେ ଭଲ ମନ୍ତ୍ରୀ ପଦ ହାତେଇଲେ ସୂର୍ଯ୍ୟବଂଶୀ ସୁରଜ। ମନ୍ତ୍ରୀ ହେବା ପରେ ଆଗ ଭଳି ତାଙ୍କର ଆଉ ସେ କଡ଼ା ଭାଷା ନାହିଁ। ସମ୍ପୂର୍ଣ୍ଣ ଶାନ୍ତ ସ୍ୱଭାବରେ ପରିଣତ ହୋଇଛନ୍ତି ସୂର୍ଯ୍ୟବଂଶୀ। ଚାପ କାଳେ ବହୁତ ଭାରି ଅଛି। ବରିଷ୍ଠଙ୍କୁ କୋଣଠେସା କରି ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇଥିବାରୁ ପ୍ରତି ମୁହୂର୍ତ୍ତରେ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହୁଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୁଆଡ଼େ ଧର୍ମେନ୍ଦ୍ର ବାବୁ କଣ୍ଟ୍ରୋଲ କରୁଛନ୍ତି ବୋଲି ଆଲୋଚନା ଚର୍ଚ୍ଚା ହେଉଛି, ଯାହାକୁ ସହ୍ୟ କରିପାରୁନାହାନ୍ତି ଧର୍ମେନ୍ଦ୍ରଙ୍କ ବିରୋଧ କରୁଥିବା ଗୋଷ୍ଠୀ। ଆଉ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟ୍ରୋଲ କରିବା ତାଙ୍କ ଦେହରେ ଯାଉନି। ଆଉ ଉଭୟ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦଳର ଶୀର୍ଷ ନେତା। ମୋହନ କାଳେ ଧର୍ମେନ୍ଦ୍ରଙ୍କ କଥାରୁ ବେଖାତିର କରିବେ ଓ ତାଙ୍କ କଥା ମାନିବେନି, ସେଥିପାଇଁ ଧର୍ମେନ୍ଦ୍ରଙ୍କ ଅନୁଗତମାନେ ମୋହନଙ୍କୁ ଗୋଡ଼େ ଗୋଡ଼େ ଜଗି ରହୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ମୋହନଙ୍କ ପଛରେ ଏବେ ଛାଇ ଭଳି ରହୁଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ଏକତ୍ର ନଜର ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ସୂର୍ଯ୍ୟବଂଶୀ ସୁରଜ। ସମସ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପଛରେ ସୂର୍ଯ୍ୟବଂଶୀ ଚିପକି ରହୁଛନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୋହନଙ୍କୁ ପାତେ ଛାଡ଼ୁନାହାନ୍ତି। କ୍ରୀଡ଼ା ହେଉ ଅବା ବିଧାନସଭା ବା ଅନ୍ୟ କୌଣସି ସଭା, ସବୁଠି ସୂର୍ଯ୍ୟବଂଶୀ ସୁରଜ ଚିପକିକି ରହୁଛନ୍ତି ମୋହନଙ୍କ ପାଖରେ, ଛାଇ ଭଳି ରହୁଛନ୍ତି ମୋହନଙ୍କ ପାଖରେ। ମୁଖ୍ୟମନ୍ତ୍ରୀ ମୋହନଙ୍କର ବେଶ ନିକଟତର ବୋଲି ଦେଖାଇ ହେବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ସେ ଜଣେ ଯୁବ ମନ୍ତ୍ରୀ, ଆଉ ଯୁବ ମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀଙ୍କ ନିକଟତର ହେବା ଯୁବ ସମାଜ ପାଇଁ ଖୁବ୍ ଭଲ କଥା। ମୁଖ୍ୟମନ୍ତ୍ରୀ ମଧ୍ୟ ଯୁବମନ୍ତ୍ରୀମାନଙ୍କୁ ଅଧିକ ଗୁରୁତ୍ୱ ଆଉ ଭଲ ପାଉଥିବେ ବୋଲି ଆଲୋଚନା ହେଉଛି। ଭଲ ଉଦ୍ଦେଶ୍ୟ ଥିଲେ ସମସ୍ତଙ୍କ ପାଇଁ ବେଶ ମଙ୍ଗଳ। ମାତ୍ର ଯଦି ଉପରେ ପାଣି ଛିଞ୍ଚି ଭିତରେ ଚେର କାଟିବା ପ୍ରକ୍ରିୟା ଆରମ୍ଭ କରୁଥିବେ, ତାହା ଅତି ନିନ୍ଦନୀୟ ବୋଲି ଆଲୋଚନା ହେଉଛି, ଯାହାକୁ ନେଇ ଦଳ ଭିତରେ ଟୁପୁର ଟାପର ହେଲାଣି। କେବଳ ସୂର୍ଯ୍ୟବଂଶୀ ସୁରଜ ନୁହନ୍ତି, ଏମିତି ଦଳରେ ଅନେକ ନେତା, ବିଧାୟକ ଓ ମନ୍ତ୍ରୀ ଅଛନ୍ତି, ଯିଏ ମୋହନଙ୍କ ଖବର ଦିଲ୍ଲୀକୁ ପଠାଉଛନ୍ତି। ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଚାରିପଟେ ବୁଲିବାରେ ଲାଗିଛନ୍ତି। ଦେଖିବାକୁ ବାକି ରହିଲା, ସୂର୍ଯ୍ୟବଂଶୀ ସୁରଜ କେତେ ଦିନ ପର୍ଯ୍ୟନ୍ତ ମୋହନଙ୍କ ଚାରିପାଖରେ ରହି ନିଜର ଆଧିପତ୍ୟ ଦେଖାଉଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।